ଛାତ୍ର ଓ ସମାଜ ଉପକ୍ରମ। ଛାତ୍ରମାନେ ସମାଜରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଜନ୍ମରୁ ସମାଜରେ ରହି ବଡ଼ ହୋଇଥିବାରୁ ସମାଜର ମଙ୍ଗଳ ପାଇଁ ଛାତ୍ରମାନଙ୍କର କର୍ତ୍ତବ୍ୟ ରହିଛି। ଏଥିପାଇଁ ଭଲ ପାଠ ପଢ଼ି ଭଲ ମଣିଷ ହେବା ଉଚିତ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ବର୍ଣ୍ଣନା। ଛାତ୍ରମାନଙ୍କଠାରେ ନୂତନ ଜ୍ଞାନକୌଶଳ ଥିବାରୁ ସେମାନେ ସମାଜକୁ ପରିବର୍ତ୍ତନ କରିପାରିବେ। ନିରକ୍ଷରତା, ଅନ୍ଧବିଶ୍ୱାସ, କୁସଂସ୍କାର, ଦାରିଦ୍ର୍ୟ ଆମ ସମାଜର ଦୁର୍ଗତିର ମୁଖ୍ୟ କାରଣ ଅଟେ। ଛାତ୍ରମାନେ ଏକତ୍ର ହୋଇ ତାଙ୍କ ଅବସର ସମୟରେ ନିରକ୍ଷରମାନଙ୍କୁ ସାକ୍ଷର କରିପାରିବେ। ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ପାଇଁ ସଚେତନ କରିପାରିବେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଜଣେଇବେ। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ସମାଜର ଲୋକଙ୍କୁ ଏକତ୍ର କରି ଏହାର ସୁଫଳ ବିଷୟରେ ଲୋକଙ୍କୁ ସଚେତନ କରିବେ। ଶେଷ କଥା, ଛାତ୍ରମାନେ ଦାୟିତ୍ୱବାନ ଏବଂ ନିଷ୍ଠାବାନ ହେବା ଉଚିତ। ସେମାନଙ୍କଠାରେ ପରୋପକାର ଗୁଣ ରହିବା ଉଚିତ। ଧନ୍ୟବାଦ।